ସମସ୍ତେ।
ଏ କ'ଣ?
ଆମ ଗୁନ୍ତୁ ଉଠିକି ଗାଧେଇବା ପାଇଁ ରେଡି ହେଇଗଲାଣି। ସେନା ଗାଧେଇବ ଏନେ। ପୁଣି ତା ମୁଣ୍ଡ ସଫା ହବ ଆଜି।
ଆଉ ଗୋଟେ ସାବୁନ ବି ମାରିବା ନା?
ସାବୁନ ମାରିବା? ଆଉ କଣ କରିବା? ପଳେଇବା ବାସୁଆ ଗାଈ। ଆଉ କିଏ ଗାଧେଇବ? ମୁଁ ଗାଧେଇବି। ତୁ ମୋ ହାତରେ ଟିକେ ଗାଧେଇ ପଡିବୁ? ଟିକେ, ଏତିକି ଟିକେ। ଟିକେ। ବାସୁଆ ଗାଈ ପଳେଇବ। ଗାଧେଇବା ପାଇଁ ଏତିକି ଡର ଗୋଟେ ପିଲାକୁ। ଗାଧେଇବା ନାଁ ଶୁଣିଲା ମତେ କହିବି ଘରେ ରହିବିନି।
ଇଏ ଛେଳି ଗୋଟେ ଗପ ନଥିଲା, ଛେଳି ଡରେ ପାଣିକି?
ହରେ ବା।
ଇଏ ସେଇଥିର ଗୋଟେ। ହଉ, ଚାଲ ଚାଲ, ଆମର କାଲି ପଣା ଅଛି, ସେଥିପାଇଁ କି ସବୁ ବନ୍ଧାବନ୍ଧି କରାହବ।
ଚାଲ, ଆମେ ଚଉରାରେ ବାନ୍ଧିବା।
ଚାଲ, ବାରିପଟକୁ ଚାଲ ଯିବା। ଟିକେ ଆଗ ଯା ନା, ବାପା ଯାଆନ୍ତୁ। ଥାଉ, ମୁଁ ଆଗ ଯିବି, ତୁ ଯା, ତୁ ଚାଲ ପଛକୁ ଚାଲ, ମୁଁ ଆଗ ଯିବି ଏଠି। ବୋ କୋଉଠି ପଡ଼ିଛି କହିଲେ? ଏଇଠି ଯୋଉ ପଡ଼ିଥିଲା, ଏଗୁଡ଼ା ତ ସବୁ ଏଇଠି ବନ୍ଧା ହେଇଗଲା ନା।
କୋଉଠି ଅଛି ମାଂସ?
ଓ, ସେଇଟା ଲୋ, ସେଇଠି, ଏଇଠି, ସେଇ।
ସେଇଠି ଠିଆ ହେଇଥା।
ଏ ଯା ନା ଟିକେ, ଦେଖ କେତେ ସୁନ୍ଦର
ବଡ଼ ହୁଏ ବାଉଁଶ ଭାଙ୍ଗି ଯାଇଛି।
ମଲ୍ଲି ଫୁଲ ଫୁଟିଛି ଦେଖ।
ଏଗୁଡ଼ାକ।
ଦିଟା ଦରକାର। ସେଟା ତ ସବୁ ଭାଙ୍ଗି ଯାଇଛି କଣ, ସେ ପାମ୍ପେରା ହେଇଯାଇଛି। କୋଉଟା ବନ୍ଧା ହେଇଥିଲା କୋଉଟା ମୁଁ କଣ ଜାଣିଛି? ସିଏ କୋଉଟା ହବ ଯେ, ଗୋଟେ ବଡ଼ଟା ଦରକାର, ଲମ୍ବାଟା ବାନ୍ଧିବାକୁ ନା।
ସେଠି ବଡ଼ଟେ ଅଛି।
ହଁ, ସେଇ ବୋଧେ ହବ। ନା ନା ବାବା, ରହ।
ଠିଆ ହେଇଥା, ଠିଆ ହେଇଥା, ଠିଆ ହେଇଥା।
ନାଇଁ।
ଘାସ ହେଇଯିବ।
ସିଆଡ଼େ ଘାସ ହେଇଛି, ଖାଲି ସାପ ବାହାରିବେ। ପଛପଟା ଖାଲି ଗ୍ରୀନ୍ ଗ୍ରୀନ୍ ସବୁଆଡ଼େ ଦେଖାଯାଉଛି ନା ଟିକେ? କେତେ ଗ୍ରୀନ୍ ନା? ତୋ ଡ୍ରେସ୍ କୋଉଟା କଲର? ତୋ ଡ୍ରେସ୍ କୋଉଟା କଲର? ଆରଥର କେମିତି ବନ୍ଧା ହେଇଥିଲା? ଗୋଟେ ଖାଲି ଏମିତି ପକାଇଥିଲା ଟି।
ଚାଲ ଦେଖିବା। ଚାଲ କୁନୁ, ଚାଲ। ଏ ହେ ହେ, ଖାଲି ପିମ୍ପୁଡ଼ି ଭିତରେ।
ଟିକେ ପଳେଇବା, ଟିକେ ପଳେଇବା, ପିମ୍ପିଲି ପିମ୍ପିଲି।
ଚାଲ ଚାଲ, ପିମ୍ପୁଡ଼ି ଯାକ।
ଆରି।
ଦେଖିଲୁ କେତେ ପିମ୍ପୁଡ଼ି। ଏଇ ଦେଖୁନୁ କେତେ ପିମ୍ପୁଡ଼ି।
ଆଉ ଟିକେ ଅନଉନୁ। ହଁ, तो ओदा हो गया। ବାବା କାମ କରୁଛନ୍ତି ରେ, ଚାଲି ଚାଲି ପଳା, ଯାଉନୁ। ତୁ ବା କହିଲୁ ମୁଁ ଯାଉଛି ଚାଲି ଚାଲି, କହିଲୁ ବା, ଯାଉନୁ। ସିଆଡ଼େ କୁଆଡ଼େ? ସିଆଡ଼େ ସାପ ବାହାରିଥିଲା। ଏ ବାସୁଆ ଗାଈ ପଳେଇଲା ରେ ସେ ଚାଲି ଚାଲିକି। କଣ ପୁଣି ପଳେଇ ଆଇଲା? ଗୁନୁ ପାଟି ଗାଳି ଶୁଣିକି ଏଠି ବଇଛି।
ସମ୍ପୂର୍ଣ୍ଣ ଜାଣି ପୁଣି ଗାଳି ଶୁଣିବୁ ଯା। ଦେଖୋ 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 ଦେଖୋ।
ହେଇଯିବ।
ଚାଲୁନ, ଇଏ ଆଣିବା ପତ୍ର।
କୋଉ ପତ୍ର ଆଣିବା?
ଆମ୍ବ ପତ୍ର ଆଣିବା। ଧନ ଏଠି ବସିକି ଆମ୍ବ ଡାଳ, ଧନଟି ଆମ୍ବ ଡାଳ ଚୋରି କରୁଛ ଟି ତମେ? ସବୁ ଆମ୍ବ ଚୋରି କରନ୍ତି, ଆମେ ଆମ୍ବ ଡାଳ ଚୋରି କରୁଛୁ। ଇଏ ଦେଖ କ'ଣ ହଉଛି, କହୁଛି ନା ମତେ ନେ। କୁଆଡ଼େ କୁଆଡ଼େ ନ।
ହଁ।
କାନ୍ଦୁନୁ, ତୁ କାନ୍ଦିଲେ ମୁଁ ନେବି। କାନ୍ଦେ କାନ୍ଦେ। ଇଆଡ଼େ ମନା ହେଲା, ପାଦ ପକେଇବୁନି ମାନେ ପକେଇବୁନୁ। କ'ଣ ବଡ଼ି କୁଆଡ଼େ ହେଲା?
ବାବା, ମତେ ଦଉନ।
ମୁଁ ଆମ୍ବ ଡାଳ ନଉଛି ବା, ଆମ୍ବ ଡାଳ ଖାଲି ପିମ୍ପୁଡ଼ି ଗୁଡାକ।
ଦେଖିଏ।
ଚାରିଟା ବାହାରିଲା।
ଚାରିଟାରେ।
ମୁନୁ ଦେଖେ, ମାମା ମୋ ନଖ କାଟିବାକୁ ଡରୁଛି।
ମୁଁ ନୁହଁ, ନେଲକଟର ଡରୁଛି।
ନେଲକଟର ଭାଙ୍ଗିଯିବ ଲାଗୁଛି।
ନେଲକଟର ଲାଗୁଛି। ନେଲକଟର ଡରୁଛି। ଦେଖୁନୁ, ସେ ପୁରା ଭାଙ୍ଗୁନି ଲୋ, ଗୋଟେ ବେକାରିଆ ନଖ। ଛି, ଏ ରାକ୍ଷସ ମାନଙ୍କର ଏଡ଼େ ଏଡ଼େ ନଖ ହେଇଥିବ।
କିଏ?
ଦେଖୁନୁ।
ଇଏ ବାବାଙ୍କ ନଖ।
କେଡ଼େ କେଡ଼େ ନଖ। ଛି।
ବାବାର ଗଲେ ଚଳ ଗଲେ ଗଲେ ରଖ।
ଦେଖୁନୁ କେଡ଼େ କେଡ଼େ ନଖ, ଦେଖେ।
ମୁଁ କାଟି ଯାଇଛି।
ହଁ, ତୁ ନଖ ଦେଖି ଦେଖି। ହଁ, ଗୁନୁ ନଖ ପୁରା ପରିଷ୍କାର ହେଇଯାଇଛି, ଆଉ ଗୁନୁ କାହାକୁ ଚୁମୁଟି ପାରିବନି ନା?
ମୋର ନାହିଁ।
ତୁ ଚୁମୁଟିଲୁ, କାଟୁଛୁ କଣ? ଚୁମୁଟିଲୁ, ଚୁମୁଟିଲୁ।
ନା।
ଆଉ କାଟୁନି। ଦେଖ, ମାମା କହୁଥିଲେ ମୁଁ ନଖ କାଟିବାରେ ପାରୁନି। ହଁ, ତୁ ଦାନ୍ତରେ କାମୁଡ଼ି ଇଏ କରିଦଉନୁ।
ଛି।
ତୁ ଦାନ୍ତରେ କାଟି ଦଉନୁ।
ଛି।
ନେ ନେ, ଭଲ ଲାଗିବ, ଟେଷ୍ଟ ଲାଗିବ। ଆଉ ନଉନୁ। ସ୍ୱାମୀ ନଖ ତ ଏମିତି କ'ଣ ହଉଛୁ ବା?
ଯେତେ କହିବ।
ନା ରେ ବାବା, ବାବାଙ୍କ ନଖ ସେ ଦାନ୍ତରେ କାଟିବାକୁ କହୁଛି ଅପରିଷ୍କାର ଲାଗୁଛି। ହେ ଧର।
ନାଇଁ ନାଇଁ।
ହାତ ମାନ। ହଁ, ସେ ତ ତୁ ହାତ ମାନ, ହାତ ମାନ, ଅପରିଷ୍କାର ହେଇଯିବ।
ପୁରା କାଟି କାଟି ନଣ୍ଡା କରିଦେବି ତାଙ୍କର।
ଗୋଟେ ନଖ କାଟିବାକୁ ତ 5 ମିନିଟ୍ ଲାଗିଲାଣି। 5 ମିନିଟ୍ ତ ଦେଢ଼ ମିନିଟ୍ ହେଇଗଲାଣି।
ନଣ୍ଡା କରିଦବ।
ହଁ, ସବୁ କାଟି ନଣ୍ଡା କରିଦେବା ଯେମିତି ମାନେ ଆହୁରି 2-3 ମାସ ଖଣ୍ଡେ ଯିବ ପୁରା ନଖଟା ବଢ଼ିବାକୁ। ମାନେ କେତେ ଚଉଡ଼ା ଅଛି, ଲୁକିଂ ଲାଇକ୍ ଅପରିଷ୍କାର।
ଅପରିଷ୍କାର ଦେଖାଯାଉଛି ତ, ଆଉ ଦେଖେଇବିନି। ଆଉ
ବସ୍ତା ଖାଇକି ରଖିଦିଅ।
କୁଆଡ଼େ?
ବସ୍ତା ଖାଇକି ରଖିଦିଅ। ଦେଖୁନ, ଏଇଟା ପୋଲ। ଦେଖୁନ ଏଇଠି।
କୋଉଟା?
ଏଇଟା ପୋଲ ନେଇ ଅଛି।
ଏଟା ପହର ତମେ ନେଇଯାଇଛ।
ଏଟା ମାମା ନେଇକି ଯାଇଥିଲା କାଲି ପିନ୍ଧିବାକୁ।
ଏଇଟା ମାମା ଏଇଠି ଥୁଆ ହେଇଛି।
ମାମାର ସେଇଠି ଥୁଆ ହେଇଛି।
ବାବା, ସେଟା ନଥିଲା ତ। ତୁ ଯିବୁଟି ମାତ୍ର ରହିବୁ?
ସେ ରହିଥାଉ, ତମେ ଯାଅନି।
ଥା ଏଇଠି। କାହିଁକି ଏକୁଟିଆ ଯିବୁ? ମତେ ଡର ଲାଗିବ।
ଏଇ ଧନ, ତୁ ରହିଯା। ଏ ଧନ, ତୁ ରହିଯା।
ଦେଖ, ମାମା କଣ କହୁଛି ଦେଖ।
ତୁ ରହିଯା। ବାବା ତାଙ୍କର ଯାଆନ୍ତୁ, ଯାଇକି ଆସିବେ। ଖରା ହଉଛି, ଖରା ହଉଛି। ତୁ କେମିତି ଯିବୁ ଏଇନାକେ? ଇଆଡ଼େ ଅନେଇଲୁ, ଖରା ହଉଛି କହିଲି ଟି ପଳେଇବା ବୋଲି। ଏ।
ନା, ମୁଁ ଯିବି।
ତୁ ଆ ଘରକୁ।
ନା।
ହଁ।
ନା।
କେବେ ଗୋଟେ ମଶାଟି ପୁରା ମଶାଟି ସବୁ ମାଡ଼ି ହେଇଯିବ ଦେଖ। ସେ କାମରେ ତ ଗୋଡ଼ ପୁରି।
ତମେ ତାକୁ ଏମିତି ମାରୁଛ ଯେ ମାନେ ତା ଲାଞ୍ଜ ଛିଡ଼ିକି ପଡ଼ିଯିବ।
ତା ଗୋଡ଼ ଫୁଲିଗଲା ବା।
ଖରା ହଉଛି, ଚୁପକିନା ଘରକୁ ଆ। ଏଇ ଦେଖ, ପାଟି ପୁରେଇଲା, ଦେଖ ପାଟି ପୁରଉଛି କେମିତି ଦେଖ।
ଅସନା।
କୁକୁର ଗାଡ଼ି କୁକୁର।
ତୁ କୁକୁର, ଗାଈ କୁକୁର ନୁହଁ।
ଇଏ ବଡ଼ କୁକୁର।
କିଏ ବଡ଼ କୁକୁର?
ଟିକି। କଣ କଣ ଆଣିବ ବୋଲ ଏଇଠି?
କଣ କହିଲୁ ଯେ?
ମୋର ଗୁଲୁଗୁଲା ଦିଟା, ବରା ଗୋଟେ, ତାର ଇଟିଲି ଗୋଟେ, ଇଟିଲି ଗୋଟେ, ବରା ଗୋଟେ।
ତୋର ଗୁଲୁଗୁଲା ଦିଟା, ବରା ଗୋଟେ, ତାର ଇଟିଲି ଗୋଟେ, ବରା ଗୋଟେ। ଗୋଡ଼ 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 ଭିତରକୁ ପୁରା। କଣ?
ତାର ମଟର।
ମଟର ଖାଇବୁ? ଗୋଡ଼।
ଜଲ୍ଦି ଜଲ୍ଦି ଆସ। ତୁ ଯାଉନୁ, ତୁ ଚାର ଉପରେ ଖୋଲୁନୁ। ଦେଖି ବାବା କୁଆଡ଼େ ଗଲେ। କବାଟ ଖୋଲୁନୁ, ତୁ ଖୋଲି ପାରିବୁ। ଯା ଯା। ଭଲ ହାତ ପାଇବନି ତ ମୋ ମାମା, ମାମା ହାତ ପାଉନି ତ, ହାତ ପାଉନି। ତୁ ତ ବୁଲି ବୁଲି ଆଇଲୁ ବାବା ସହିତ, ତୁ ପୁଣି କଣ ପାଇଁ ତୁ ଯାଉଛୁ? ଯା ଯା। ସେଠି ଫୋନ ଯା କରିବୁ, ଯା ସେଠି ଫୋନ ଯା, ବାବାକୁ କରିବୁ, ଯା ଯା ଯା, ଫୋନ କର କରେ। ସରିଗଲା ତାର।
ୱାଓ।
ଟିକେ ଇଟିଲି ଖାଇସାରିଲାଣି।
ଇଟଲି ଖାଇସାରିଲାଣି, ବରା ବର୍ତ୍ତମାନ ଚାଲିଛି। ଗୁନୁକୁ ମୁଁ ନେଇନଥିଲି, ଛାଡ଼ିକି ପଳେଇଥିଲି ବାହାରକୁ ଟିକେ। ମୋତେ ପଚାରୁଛି କୁଆଡ଼େ ଯାଇଥିଲ ହଟି?
ବାବା କୁଆଡ଼େ ଯାଇଥିଲେ? ବାବା ଏଠି ପୁଣି ବାହାରିଲେଣି ଯିବାକୁ।
ଯିବୁ? ହଁ, ଖାଇସାରେ ଖାଇସାରେ ଏକାଳେ ଆମେ ବାସୁ ଆଗେ ପଳେଇବା ଆଉ। ହଁ କି? ହଁ ତ ସେ କାର୍ଟୁନ ମିଳୁଛି।
ହ୍ୟାଲୋ।
ୱିଦାଉଟ୍ କାର୍ଟୁନରେ ଆଜିକାଲି ଛୁଆ ଆଉ ବସିବାକୁ ପସନ୍ଦ କରୁନାହାନ୍ତି। ପାଣି ଫାଣି କିଛି ନାହିଁ, ପାଣି ଆମର ସରିଯାଇଛି ଗୁନୁ।
କହିଲା ନା ଫୋନ୍ ଲଗା। ମୁଁ ଏଠି କାର୍ଟୁନଟା ଥୋଇ ଯାଇଥିଲି, କହିଲା ଫୋନ୍ ଲଗା ବାପାକୁ। ଯେମିତି ଆସି ଦେଖିଦେଲା ଫୋନ୍ରେ କାର୍ଟୁନ, ସରିଗଲା।
ଆହା, ଓହୋ ହୋ।
ଆଉ ଖାଇବିନି।
ଆଉ ଗୋଟେ ବରା ଅଛି।
ଆଉ ଖାଇବିନି।
ହଉ, ଟିକେ ହସିଦେଲୁ, ଟିକେ ହସିଦେଲୁ, ଟିକେ ହସୁନୁ ଟିକେ। ଏ ଘୁଷୁରି ଭଳିଆ ମୁଁ କଣ କହୁଛି, ଟିକେ ହସୁନୁ, ହସୁନୁ ଟିକେ। ଗୋଟେ ପିଲା ମୁହଁ ନ ଧୋଇକି ପୋଛି ଦଉଛି। ଏ ହେ ଅସନା ଛିଲୋ, ଚାଲିଗଲା ତା ଜାଗାକୁ ସେ। ଖାଇବ, ଶୋଇବ, କାର୍ଟୁନ ଦେଖିବ, ଏତିକି କାମ। ଧର ବାବା।
ଟିକି।
ଗୁଲୁଗୁଲାର ମାମାର। ଦୁଇଟା ଗୁଲୁଗୁଲା ମାମାର ଆଉ ଗୋଟେ ବରା ମାମାର।
ନା, ବରା ଖାଇବିନି।
କାହିଁକି? ଚାନ୍ସ ନାହିଁ। ତୁ ଯେତିଟା କହିଛୁ ସେତିଟା ଆଣିଛି, ଗୋଟେ ବି ମୁଁ ଏକ୍ସଟ୍ରା ଖାଇବିନି।
ଟିକି ବରା ଖାଇଲେନି, ମୁଁ ଖାଇଦେଲି ନା।
ଟିକି ଗୋଟେ ଖାଇଛି।
ଟିକେ ଇଟିଲି ଖାଇଛି।
ଇଟିଲି ଖାଇଛି, ଗୋଟେ ବରା ବି ଖାଇଛି।
ବରା କୋଉଠି? ବରାଟା ମୁଁ ଖାଇଲି ଟି। ମୁଁ ଖାଇବିନି।
ମୋର ଦିଟା ବରା, ଦିଟା ସିଙ୍ଗଡ଼ା।
ଚାନ୍ସ ନାହିଁ।
मेरे पेट कुछ हो रही है तो मैं नहीं खाने वाली हूँ।
କାହିଁ କହୁଥିଲୁ?
ଭାବିଲି ଖାଇଦେବି ଯେ, କିନ୍ତୁ ଖାଇପାରିବିନି।
ଭାବି ଖାଇଲେ ସିନା ଭାବିଦେବୁ ଖାଇକି ଆଉ।
ଆଜି ରୋଷେଇ କରିନି।
ମୁନୁ, ସିଙ୍ଗଡ଼ା ଖାଇବୁ?